ଝିଅକୁ ରୋଷେଇ ବସେଇ ତୋ ହାତ ମୁଣ୍ଡରେ ରଖିବାକୁ ଚାହୁଁଛୁ ନା? ଆବେ, ଏଇ କାହା କଲୁ ବେଟି ବେ?
କୁନିମା କାନ୍ଦୁଥିଲେ ତ ମୁଁ ତାକୁ ହସାଉଥିଲି।
କଣ ହେଲା? ଅପା? ଆବେ, ଅପା ନା ଚପା, ମୁଁ ତୋର ବୋଉଙ୍କ ପେଟର ଭଉଣୀ ବେ, ତୁ ମତେ ଅପା ଡାକୁଛୁ? ହଁ, ମୋ ସ୍ୱାମୀକୁ ତ ତୋ ହାତ ମୁଣ୍ଡରେ ରଖିପାରିବିନି ତ, ତେଣୁ ମୋ ଝିଅକୁ ତୋ ଜାଲରେ ପଶେଇବାକୁ ଚାହୁଁଛୁ ନା? ନାଇଁ ବେ, ବହୁତ ହେଇଗଲା ତୋର ଖେଳ। ଆଜି ତୁ ଏଇ ଘର ଛାଡ଼ି ଚାଲିଯା, ନହେଲେ ମୁଁ ଏଠି ଶାନ୍ତିରେ ରହିପାରିବିନି।
ସାଲ, ଏବେ ଚାଲି ଯାଇପାରିବେନି।
ଆଉ ଚୁପ୍! ଆରେ, ତୋତେ କଣ ମା ଡାକିବାକୁ ମନା କରିଥିଲି? ତା ପାଖରେ କି ଦୋଷ ଅଛି? ସବୁବେଳେ ଖାଲି ମା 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 ହଉଛୁ। ହଁ।
ଆଉ ମତେ ବହୁତ ଭଲ ପାଆନ୍ତି, ଆଉ ତୁ ତ ଭଲ ନୁହଁ, ସବୁବେଳେ ମତେ ମାରୁଛୁ।
ଆରେ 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 ଆରେ, କଣ ହେଲା? ମୁଁ ଖରାପ ଆଉ ସିଏ ଭଲ? ହଁ, ମୁଁ ଖରାପ? ତେରି ତ। ଗୋଟେ ନିରୀହ ଛୁଆ ଉପରେ ହାତ ଉଠାଉଛ ତମେ? ତମେ ମଣିଷ ନା ରାକ୍ଷସୀ? ତୁ, କେବଳ ତୁ ମୋ ଝିଅ ମୁଣ୍ଡରେ ଭୂତ ପଶେଇ ଦେଇଛୁ। ଆଜି ମୁଁ ତତେ ଛାଡ଼ିବିନି, ମାରି ମାରି ଏଇଠି ଶେଷ କରିଦେଲା କ୍ଷଣି। ହଁ, କଣ?